ପଲିଟିକାଲ ସାଇନ୍ସର ସିଲାବସ୍ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ, ଏଇ ଦୁଇଟା ଯଦି ଜାଣିଗଲ ପିଲାମାନେ, ତାହେଲେ ତୁମେ ବହୁତ କିଛି କରିପାରିବ, 100ରୁ 100 ରଖିପାରିବ। ତେଣୁ ଆମେ ଦେଖିବା ଯେ ଇଣ୍ଟରନାଲରେ କ'ଣ କ'ଣ ସିଲାବସ୍ ଅଛି, କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି ଏବଂ ତୁମର 80 ମାର୍କ କେମିତି କେମିତି ଆସିବ ଏବଂ ସିଲାବସ୍ କେମିତି କେମିତି ଅଛି। ଦେଖ ପିଲାମାନେ, ପଲିଟିକାଲ ସାଇନ୍ସର ସିଲାବସ୍ ୟୁନିଟ୍ ଅଛି, ପାଞ୍ଚଟି ୟୁନିଟ୍ ଅଛି। ଟୋଟାଲ କେତେଟି ୟୁନିଟ୍? ପାଞ୍ଚଟି ୟୁନିଟ୍। ୟୁନିଟ୍ ୱାନ୍ରେ କ'ଣ ଅଛି ଦେଖ, ଭାରତରେ ଗଣତନ୍ତ୍ର ମାନେ ଡେମୋକ୍ରେସି ଇନ୍ ଇଣ୍ଡିଆ। ଆଉ ଗଣତନ୍ତ୍ର ଉପରେ ତୁମକୁ ପଢ଼ିବାକୁ ପଡ଼ିବ, ଗଣତନ୍ତ୍ରର ସଂଜ୍ଞା, ଗଣତନ୍ତ୍ରର ପ୍ରକାରଭେଦ, ଗଣତନ୍ତ୍ର ଉପରେ। ତାପରେ ଭାରତୀୟ ଦଳୀୟ ବ୍ୟବସ୍ଥା, ଯେଉଁଟାକି ପାର୍ଟି ସିଷ୍ଟମ୍ ଅଛି, ଅପୋଜିସନ୍ ପାର୍ଟି ହଉ, ରୁଲିଂ ପାର୍ଟି ହଉ, ଦଳୀୟ ବ୍ୟବସ୍ଥା ଅଛି। ତେଣୁ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଦଳୀୟ ବ୍ୟବସ୍ଥା କେତେ ପ୍ରକାରର, କ'ଣ କ'ଣ ସବୁ ପଡ଼ିବ। ଠିକ୍ ଅଛି। ୟୁନିଟ୍ ୱାନ୍ଟା ବହୁତ ଇମ୍ପୋର୍ଟାଣ୍ଟ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ମୁଁ ତୁମକୁ କହିଦେବି ଇଣ୍ଟରନାଲ୍ ଏକ୍ଜାମ୍ରେ କ'ଣ କ'ଣ ଆସିବ, ମୁଁ ତୁମକୁ କହିଦେବି ପୁରା ଦେଖେଇକିରି। ଦେଖ ପିଲାମାନେ, ନେକ୍ସଟ ହେଉଛି ୟୁନିଟ୍ 2। ୟୁନିଟ୍ 2ରେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 1, ମାନେ ଡେମୋକ୍ରେଟିକ୍ ପ୍ରୋସେସ୍ ଇନ୍ ଇଣ୍ଡିଆ। ଏଠି ଭାରତରେ ସଂଘୀୟ ବ୍ୟବସ୍ଥା, ଫେଡେରାଲିଜିମ୍ ଇନ୍ ଇଣ୍ଡିଆ, ଯେଉଁ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ, ସଂଜ୍ଞା କ'ଣ, ସଂଘୀୟ ବ୍ୟବସ୍ଥା କେମିତି କେମିତି ହେଇଛି, କେମିତି ଷ୍ଟେଟ୍ ଲେଭେଲ୍, କେମିତି ସେଣ୍ଟ୍ରାଲ ଲେଭେଲ୍, ମାନେ କେନ୍ଦ୍ର, ରାଜ୍ୟ, ଏ ସବୁ ପଢ଼ିବ। ତାପରେ ଭାରତରେ ସ୍ଥାନୀୟ ଶାସନ ବ୍ୟବସ୍ଥା, ଲୋକାଲ ଗଭର୍ଣ୍ଣମେଣ୍ଟ, ଲୋକାଲ ଗଭର୍ଣ୍ଣମେଣ୍ଟ ଯେଉଁଟାକି ତୁମର ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲ କର୍ପୋରେସନ୍ ଅଛି ନାଇଁ, ଗ୍ରାମାଞ୍ଚଳରେ ଅଛି, ପଞ୍ଚାୟତ ଅଛି, ତା ଉପରେ ପଡ଼ିବ। ୟୁନିଟ୍ 3ରେ ପିଲାମାନେ ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2, ମାନେ ଡେମୋକ୍ରାଟିକ୍ ପ୍ରୋସେସ୍ ଇନ୍ ଇଣ୍ଡିଆ 2। ଏଥିରେ ଜାତି ନିର୍ମାଣ ପ୍ରତି ଆହ୍ୱାନ ସମୂହ ଗୁଡ଼ାକ ପଡ଼ିବ, ଯେମିତିକି ଚ୍ୟାଲେଞ୍ଜ ଗୁଡ଼ାକ ଅଛି। ଗୋଟେ ଜାତି, ଜାତି ମାନେ ଏଠି ଦେଶ, ଦେଶ ନିର୍ମାଣ ପାଇଁ ଆହ୍ୱାନ ଗୁଡ଼ିକ ଅଛି, ଯେମିତି ଗୋଟେ ଟେରୋରିଜିମ୍, ନାକ୍ସାଲାଇଟ୍ସ, ପୋଭର୍ଟି, ବିଭିନ୍ନ ପ୍ରକାର ଅସମାନତା ନାଇଁ। ତେଣୁ ଏଇ ଯେଉଁ ଧର୍ମ ଭିତରେ ସାମ୍ପ୍ରଦାୟିକତାବାଦ, ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଉଛି ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ। ସେ ଆହ୍ୱାନ ସମ୍ପର୍କରେ ପଡ଼ିବ। ତାପରେ ଭାରତୀୟ ରାଜନୀତିରେ ସାମ୍ପ୍ରତିକ ଘଟଣାବଳୀ କ'ଣ, ଏବେ କ'ଣ ଘଟୁଛି, ଇସ୍ୟୁଜ୍, କଣ୍ଟେମ୍ପୋରାରୀ ଇସ୍ୟୁଜ୍, ଏବେ କ'ଣ କ'ଣ ଘଟୁଛି ଭାରତୀୟ ରାଜନୀତିରେ। ୟୁନିଟ୍ 4ରେ ବିଶ୍ୱକୁ ଚାଲିବା ଯେ ବିଶ୍ୱ ରାଜନୀତିରେ ଭାରତ, ଇଣ୍ଡିଆ ଇନ୍ ୱାର୍ଲଡ ପଲିଟିକ୍ସ। ଏଠି ଭାରତରେ ବୈଦେଶିକ ନୀତି, ଯେଉଁ ଭାରତ ଚୀନ ସହିତ କେମିତି ସମ୍ବନ୍ଧ ଅଛି, ଶ୍ରୀଲଙ୍କା ସହିତ କେମିତି ସମ୍ବନ୍ଧ ଅଛି, ବାଂଲାଦେଶ ସହିତ କେମିତି ସମ୍ବନ୍ଧ ଅଛି, ଏଗୁଡ଼ିକ ସବୁ ପଡ଼ିବ, ଇଣ୍ଡିଆନ୍ ଫରେନ୍ ପଲିସି। ଆଉ ଆନ୍ତର୍ଜାତୀୟ ସଂଗଠନ ସମୂହ, ଆନ୍ତର୍ଜାତୀୟ ସଂଗଠନ ଯେମିତିକି ଲିଗ୍ ଅଫ୍ ନେସନ୍, ମାନେ ତମର କ'ଣ ଜାତିସଂଘ, ୟୁଏନ୍ଓ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, ତା ଉପରେ ପଡ଼ିବ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହଉ କିମ୍ବା କୌଣସି ବି ୟୁନିସେଫ୍ ହଉ, ୟା ଉପରେ ପଡ଼ିବ। ୟୁନିଟ୍ 5ରେ ବିଶ୍ୱ ରାଜନୀତିରେ ସମସ୍ୟାମାନ, କ'ଣ କ'ଣ ସମସ୍ୟା ବିଶ୍ୱ ରାଜନୀତିରେ ହେଉଛି, ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତାର ମାନେ ପରିବର୍ତ୍ତିତ ଦିଗ, ନିରାପତ୍ତା ଯେଉଁ ସିକ୍ୟୁରିଟି, କାହିଁକିନା ଆଟମ୍ ବମ୍ ବାହାରିଗଲାଣି ଏବଂ ପରମାଣୁ ବମ୍ ଯେଉଁ କି ଧମକ ଚାରିଆଡ଼େ ଦିଆଯାଉଛି, ଯୁଦ୍ଧ ଲାଗି ରହିଛି। ତେଣୁ ନିରାପତ୍ତା ଉପରେ କ'ଣ କ'ଣ ଟ୍ରିଟି ହେଇଛି, କ'ଣ କ'ଣ ଚୁକ୍ତି ହେଇଛି ଏବଂ କେମିତି କ'ଣ ନିରାପତ୍ତା ରହିବ। ଆଚ୍ଛା, ପରିବେଶ, ପ୍ରାକୃତିକ ସମ୍ବଳ ଜାଣିଛ ତ, ପ୍ରାକୃତିକ ସମ୍ବଳ ସରି ସରି ଯାଉଛି ଆଉ ପରିବେଶ ଦୂଷିତ ହେଇଯାଉଛି। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଯେଉଁଟାକି ପୃଥିବୀରେ। ତେଣୁ ଆମେ ରହିବା ପାଇଁ ଏଗୁଡ଼ିକ ଦେଖିବା ଦରକାର, ଆଲୋଚନା କରିବା ଦରକାର। ତେଣୁ ଏନଭାରମେଣ୍ଟ, ପରିବେଶ ଉପରେ, ନ୍ୟାଚୁରାଲ ରିସୋର୍ସ, ପ୍ରାକୃତିକ ସମ୍ବଳ ଉପରେ ତୁମେ ପାଠ ପଢ଼ିବ। ଠିକ୍ ଅଛି। ସିଲାବସ୍ ଆଲୋଚନା କଲା ପରେ ତୁମକୁ କହିଦେବି ଯେ କେମିତି କେମିତି 80 ମାର୍କର ପ୍ରଶ୍ନ ଆସିବ। ତାପରେ ମୁଁ କହିବି ଇଣ୍ଟରନାଲ ଏକ୍ଜାମ୍ ଚିନ୍ତା କରିବା ଦରକାର ନାହିଁ। ଏଇ ଯେଉଁ 80 ମାର୍କର ପ୍ରଶ୍ନ ଆସିବ ପିଲାମାନେ, 80 ମାର୍କର ପ୍ରଥମ MCQ ଆସିବ ତୁମର 21ଟା MCQ। 21ଟା MCQ ପୁରା ଧଡ଼ାଧଡ଼ ଧଡ଼ାଧଡ଼ କରିବାକୁ ପଡ଼ିବ। 21ଟାରେ 21 ମାର୍କ ରଖିବ ନାଇଁ କି। ସର୍ଟ ଟାଇପ୍ କ୍ୱେଶ୍ଚନ୍ସ ତୁମର ସାତଟି ପଡ଼ିବ, 10ଟାରୁ ସାତଟି କରିବାକୁ ପଡ଼ିବ, 2 ମାର୍କ ଲେଖା, 14 ମାର୍କ। ଠିକ୍ ଅଛି। ଆଉ ସର୍ଟ ଆନ୍ସର୍ ଟାଇପ୍ ସାତଟି କରିବାକୁ ପଡ଼ିବ 10ଟିରୁ, ମାନେ 3 ମାର୍କିଆ ପ୍ରଶ୍ନ ସାତଟି କରିବାକୁ ପଡ଼ିବ, 21 ମାର୍କର। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ସ ମାତ୍ର ତିନୋଟି ଆସୁଛି, 8 ମାର୍କ ଲେଖା, 24 ମାର୍କର, 80 ମାର୍କ। ତେଣୁ କେଉଁ ୟୁନିଟ୍ରେ କ'ଣ ଆସିବ ଦେଖ ପିଲାମାନେ, ୟୁନିଟ୍ ୱାଇଜ୍ ମଧ୍ୟ ଡିଭାଇଡ଼ ହେଇଯାଇଛି। ଯେମିତିକି MCQ unit 2ରୁ, କାହିଁକି ୟୁନିଟ୍ 2 ଲେଖା ହେଇଛି? କାହିଁକିନା ୟୁନିଟ୍ 1 ତୁମର ଇଣ୍ଟରନାଲରେ ପଡ଼ିବ। ତେଣୁ ୟୁନିଟ୍ 2ରେ 1 ମାର୍କିଆ ପ୍ରଶ୍ନ ଯେଉଁ MCQ ପ୍ରଶ୍ନ ଛଅଟି ଆସିବ, ୟୁନିଟ୍ 3ରେ MCQ ପ୍ରଶ୍ନ ପାଞ୍ଚଟି ଆସିବ, ୟୁନିଟ୍ 4ରେ ପାଞ୍ଚଟି ଆସିବ, ୟୁନିଟ୍ 5ରେ ପାଞ୍ଚଟି MCQ ପ୍ରଶ୍ନ ଆସିବ। ତାପରେ ତୁମର ଦେଖ, ଏଇ ଯେଉଁ ୟୁନିଟ୍ 2, 3, 4, 5 ମିଶେଇକିରି ତୁମର ସାତଟି ପ୍ରଶ୍ନ ଆସିବ, 2 ମାର୍କିଆ ପ୍ରଶ୍ନ, 14 ମାର୍କର।
ଏବଂ ୟୁନିଟ୍ 2, 3, 4, 5କୁ ମିଶେଇକି 3 ମାର୍କିଆ ପ୍ରଶ୍ନ ସାତୋଟି ଆସିବ, 21 ମାର୍କର। ଏବଂ ୟୁନିଟ୍ 2, 3, 4, 5କୁ ମିଶେଇକି ତୁମର ଦେଖ ଲଙ୍ଗ କ୍ୱେଶ୍ଚନ୍ କେଉଁଠୁ କେଉଁଠୁ ଆସିବ। ୟୁନିଟ୍ 2ରୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, ୟୁନିଟ୍ 3ରୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍, ୟୁନିଟ୍ 4ରୁ ଗୋଟିଏ, ୟୁନିଟ୍ 5ରୁ ଗୋଟିଏ। ତ ଟୋଟାଲ୍ ତୁମର କେତୋଟି ଲଙ୍ଗ କ୍ୱେଶ୍ଚନ୍ ହେଇଗଲା? 4, 2, 6, ଛଅଟାରୁ ତିନୋଟି କରିବ। ମାନେ ଛଅଟା ପ୍ରଶ୍ନ ପଡ଼ିଥିବ, ତିନୋଟି କରିବାକୁ ପଡ଼ିବ। କେତେ ସୁବିଧା ନା? ତାପରେ ଦେଖିବା ପିଲାମାନେ, ଇଣ୍ଟରନାଲ ଆସେସମେଣ୍ଟ, ଯେଉଁଟାକି ବହୁତ ଅପେକ୍ଷା କରିଥିଲ। ଇଣ୍ଟରନାଲ ଆସେସମେଣ୍ଟରେ ଟିକେ ସାର୍ କୁହନ୍ତୁ, ବୁଝାନ୍ତୁ। ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ତେଣୁ ୟୁନିଟ୍ 1 ପଡ଼ିବ ପିଲାମାନେ, ଡେମୋକ୍ରେସି ଇନ୍ ଇଣ୍ଡିଆ। ଏଠି ଡେମୋକ୍ରେସିରେ କ'ଣ ପଡ଼ିବ? ମିନିଂ। ମିନିଂ ମାନେ କ'ଣ ନା ଡେମୋକ୍ରେସି ମାନେ ଗଣତନ୍ତ୍ର। ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ରର ସଂଜ୍ଞା କ'ଣ? ଟାଇପ୍ସ ମାନେ କେତେ ପ୍ରକାର ଗଣତନ୍ତ୍ର, ଫିଚର୍ସ ମାନେ ବୈଶିଷ୍ଟ୍ୟ, ଗଣତନ୍ତ୍ରର ବୈଶିଷ୍ଟ୍ୟ, ଚ୍ୟାଲେଞ୍ଜ ଟୁ ଡେମୋକ୍ରେଟିକ୍ ପ୍ରୋସେସ୍ ମାନେ କ'ଣ କ'ଣ ଚ୍ୟାଲେଞ୍ଜ, ସାମ୍ପ୍ରଦାୟିକବାଦ କିମ୍ବା ଜାତୀୟତା, ଜାତିବାଦ କିମ୍ବା ମାନେ ଅସମାନତା, କେତେ କ'ଣ ଚ୍ୟାଲେଞ୍ଜ ଅଛି ତାକୁ ପଢ଼ିବ। ବୁଝିହେଉଛି? ଯେମିତିକି ଇଲିଟରେସି ମାନେ ନିରକ୍ଷରତା, ରିଜିଓନାଲିଜିମ୍ ନାଇଁ, ନାକ୍ସାଲାଇଟ୍ ପ୍ରୋବ୍ଲେମ୍, ଜେଣ୍ଡର ଇନଇକ୍ୱାଲିଟି, ଏଇଗୁଡ଼ିକ ସବୁ କ'ଣ ନା ମାନେ ଚ୍ୟାଲେଞ୍ଜ, ମାନେ ଗଣତନ୍ତ୍ରର ଗୋଟିଏ ଆହ୍ୱାନ ଗୁଡ଼ିକ ପଡ଼ିବ। ପାର୍ଟି ସିଷ୍ଟମ ଏଇଟା ପଡ଼ିବ, ରାଜନୈତିକ ଦଳ, ଯେଉଁ ଦଳ ସିଷ୍ଟମ, ଦଳ ପ୍ରଥା, ସେଥିରେ ପାର୍ଟି ସିଷ୍ଟମର ମିନିଂ କ'ଣ, ଅର୍ଥ କ'ଣ, ଦଳ ବ୍ୟବସ୍ଥାର ମିନିଂ ଅର୍ଥ କ'ଣ, କେତେ ପ୍ରକାର ଦଳ ବ୍ୟବସ୍ଥା ଅଛି, କେତେ ପ୍ରକାର, ୱାନ୍ ପାର୍ଟି ଡୋମିନେନ୍ସ ମାନେ ଗୋଟିଏ ପାର୍ଟିର କେମିତି ମାନେ ଆଧାର ଅଧିକ ରହୁଛି, କୋଆଲିସନ୍ ପଲିଟିକ୍ସ ମାନେ କୋଆଲିସନ୍ ରାଜନୀତି କେମିତି ରହୁଛି, କେମିତି ମାନେ ସବୁ ସଂଘବନ୍ଧ ହେଇକି ମାନେ ସମସ୍ତେ ମିଶିକିରି କେମିତି ଗୋଟେ ପଲିଟିକ୍ସ କରୁଛନ୍ତି, ମାନେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଏବେ ବି ଚାଲିଛି, ରିଜିନାଲ ପାର୍ଟି ମାନେ ଲୋକାଲ ପାର୍ଟି। ଠିକ୍ ଅଛି? ତ ଏତିକି ମାନେ ୟୁନିଟ୍ 1ର ଯେତିକି ଅଛି ସେତିକି ଆସିବ ଇଣ୍ଟରନାଲରେ। ଆଉ ଇଣ୍ଟରନାଲରେ ଯେଉଁଟା ପଡ଼ିବ ସେଇଟା ତୁମର ଆନୁଆଲରେ ପଡ଼ିବ ନାହିଁ। ତେଣୁ ୟୁନିଟ୍ 1କୁ ବାଦ ଦେଇକି ଆନୁଆଲରେ ପଡ଼ିବ। ତେଣୁ ଆନୁଆଲରେ ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ୟୁନିଟ୍ 5 ପଡ଼ିବ। ତାପରେ ଦେଖିବା, ଏଇ ଯେଉଁ 45 ମିନିଟ୍ର ପରୀକ୍ଷା ତୁମର ହେବ, 20 ମାର୍କର ପରୀକ୍ଷା ହେବ। କେମିତି କେମିତି ପ୍ରଶ୍ନ ପଡ଼ିବ ନା MCQ ତୁମର ପାଞ୍ଚଟି ପଡ଼ିବ, ଆଉ ତୁମର 2 ମାର୍କିଆ ପ୍ରଶ୍ନ ତିନୋଟି କରିବାକୁ ପଡ଼ିବ, 6 ମାର୍କ, ଏବଂ 3 ମାର୍କିଆ ପ୍ରଶ୍ନ ତିନୋଟି କରିବାକୁ ପଡ଼ିବ, 9 ମାର୍କ। ବୁଝିହେଲା? ତେଣୁ ଏଇଟା ହେଉଛି 20 ମାର୍କର ପ୍ରଶ୍ନ ପିଲାମାନେ। ଏଇ ଯେଉଁ 20 ମାର୍କର ପ୍ରଶ୍ନ, ମୁଁ ତ ଚାହୁଁଛି ସମସ୍ତେ 20ରୁ 20 ଆଣନ୍ତୁ ବୋଲି। ନାଇଁ, ଭଲ ଲାଗିଥିଲେ ଲାଇକ୍ଟି କରିଦେବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ନିହାତି ସେୟାର କରିବ। ରହିଲି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।